ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକାନ୍ତ ଚକ୍ରବର୍ତ୍ତୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଚାଲି ରାଜାର ପଦ୍ମ ଫୁଟେ ପରାବକ୍ଷେ। ଏକା ମାନଗୋବିନ୍ଦ ବୀର ଦୁର୍ଯ୍ୟୋଧନ। ପିତାମହ ଭୀଷ୍ମ, ଗୁରୁ ଆଚାର୍ଯ୍ୟ, ବୀର ଦୁଃଶାସନ, ସଖାଚର ଅଙ୍ଗରାଜ କର୍ଣ୍ଣ। ସେ ପୁଣି କାହାରିକୁ ନ କରେ ଖାତର। ଏବଂ ପରିଶ୍ରମର ମାଡ଼ି ଆସିଲାଣି। ଯାଏ, ଏହି ବଡ଼ ବୃକ୍ଷ ଛାୟା ତଳେ କରେ ମୁଁ ପରିଶ୍ରମ। ପ୍ରମୀଳା, କାହିଁକି ତୁମେ ହସି ଉଠୁଛ? ଏବେ ତ ହସିଲୁ କାହିଁକି? ଏବେ ତ ହସିଲୁ କାହିଁକି? ଏ ସମୟର ପ୍ରତିବାକ୍ୟ କର ଶାସ୍ତ୍ରୀ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନା। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନପାରି ମୁଁ ମଧ୍ୟ ହସି ଉଠିଲି।
ମୋର ଅଟହାସ୍ୟର ଗୋଟିଏ କାରଣ ଥିଲା। ଏବେ ତୋର ଉଦ୍ଦେଶ୍ୟ?
ତୁମେ ସମ୍ରାଟ, କେବଳ ଆପଣ।
ଏ ତୋ ପ୍ରସାରିଣୀ ମହାମାରୀ ଦୁର୍ଯ୍ୟୋଧନେ କରିପାରୁ ତଳ ଇଙ୍ଗିତ।
କ୍ଷମା ଦେବ ସମ୍ରାଟ।
କ୍ଷମା? ତୋତେ ପୁଣି କ୍ଷମା? ତୋ ନିକଟରୁ କୈଫୟତ ହାତେ ହାତେ ଆଦାୟ କରିବି। କାଲି ଯଦି ତୋ ଦିୱାର ଉତ୍ତର ଆଦାୟ ନ ହୁଏ, ତୋତେ ପୁଣି ଦଣ୍ଡ ବିଧାନ କରିବି। ପ୍ରତିବାକ୍ୟ କର, ହସିଲୁ କାହିଁକି?
ଭଗବାନ, ଏ କି ତବ ଭୟଙ୍କର ବିଡ଼ମ୍ବନା, ଏ କି ସଙ୍କଟାପନ୍ନ! କିପରି ଜାଣିବି ମୁଁ ରାଜାଙ୍କର ମନ କଥା? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋହର। ହଁ ହଁ, ସୁନିଶ୍ଚିତ ମରଣ ମୋହର।
ଅନ୍ନ ବିହୁନେ ପ୍ରାଣ ଗୃହେ, ଅନ୍ନ ବିହୁନେ ପ୍ରାଣ ଗୃହେ ରଖାଇଛି ଜାଣ, ରଖାଇଛି ଜାଣ। ଶେଷ ସନ୍ତକ ସକୁନି ମୋର ରକ୍ଷା କରିବ ପୁଣ, ରକ୍ଷା କରିବ ପୁଣ। ହେ ନାରାୟଣ, ହେ ନାରାୟଣ, ତ୍ରାହି କର ପ୍ରଭୁ, ପଶିଲି ଶରଣ। ରଖ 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 ନାରାୟଣ, ହେ ପ୍ରଭୁ ନାରାୟଣ। ରଖ ରଖ ନାରାୟଣ, ହେ ପ୍ରଭୁ ନାରାୟଣ। ସକୁନି। ଜନମ ଦୋଷ କି କରମ ଦୋଷ, ହେ ବାବା, ଜନମ ଦୋଷ କି କରମ ଦୋଷ, ଭାଗ୍ୟର ଦୋଷ ଏ, ଭାଗ୍ୟର ଦୋଷ ଏ। ଶେଷ ସନ୍ତକ ସକୁନି ହାତେ ବଂଶ ରକ୍ଷା କର ତୁହି, ବଂଶ ରକ୍ଷା କର ତୁହି। ହସିଲେ ତୁହି, କାନ୍ଦିଲେ ତୁହି, ରକ୍ଷା ସେହି ନାରାୟଣ। ରକ୍ଷା କର, ରକ୍ଷା କର, ରକ୍ଷା କର ହେ ନାରାୟଣ। ରକ୍ଷା କର, ରକ୍ଷା କର
ଦାରୁଣ ଯନ୍ତ୍ରଣା, ବେଦନାର ଭୋକିଲା ଶୂଳ ଘନ ଘନ ଉଠେ।
ବାବା,
ସକୁନି,
ବାବା,
ଜଠର ଜାଳା ହୁଏ ନାହିଁ ଉପଶମ। ପଚି ସଢ଼ି ମରୁଛନ୍ତି ମୋର ବଂଶଗଣ। ନା ନା, ଏହି ତ ଜୀବନର ଲୀଳା ଅବସାନ। ସକୁନି, ବରଦାସ୍ତ କରି ହେଉନାହିଁ ଆଉ। ଜଠର ଜାଳା ଉପଶମ, ହସ୍ତ ପାଦ ମୋର ଥରାଇ ହେଉଛି।
ବାବା, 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 ଏଇଥିରୁ ଅଳ୍ପ କିଛି ଖାଇଦିଅ ବାବା।
ସକୁନି, ସକୁନି, ଖାଇବି, ଅବଶ୍ୟ ଖାଇବି ରେ ସକୁନି।
ବାବା,
ଖାଇ ଖାଇ ଚାଲିଯିବି ଏହି ଚଲା ପଥେ। ଏହି ଦେଖୁଛ, ଏହି ଦେଖୁଛ ସକୁନି, ସୁନ୍ଦର ଆକାଶଟା କିପରି ମତେ ହାତ ଠାରି ଡାକୁଛି।
ବାବା,
ସକୁନି,
ବାବା,
ମୁଁ ଆଉ ବଞ୍ଚିବି ନାହିଁ ରେ ବାବା।
ନା ବାବା, ଏ ବାବା, ସେମିତି କୁହନି ବାବା, ଏ ବାବା।
କିନ୍ତୁ ମୃତ୍ୟୁର କରାଳ ଚକ୍ରେ ପଡ଼ିଯିବା କାଳେ କହିଯାଏ ତତେ, ମନେ ରଖ ବାବୁ, ପିତୃଋଣ ସୁଝିବୁ ତୁ ଦିନେ।
ବାବା, ବାବା,
ସକୁନି, ଯେପରି ଦୁର୍ଯ୍ୟୋଧନ ମୋର 100 ପୁତ୍ରକୁ ବିନାଶ କରିଛି, ତୁ ମଧ୍ୟ ତାର ଅନୁସ୍ପଦ ଭାଇକୁ ବିନାଶ କରିବୁ ନା ବାବୁ?
ବାବା, ବାବା,
ସକୁନି, ଏ ସକୁନି,
ବାବା,
ମତେ କଥା ଦେ ବାବୁ, ମୋ କଥା ରଖିବୁ ତ?
ବାବା, ଆପଣଙ୍କ ସେଇ ପଦେ ପଦା କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ଏ ବାବା।
ସକୁନି,
ବାବା,
ମୋ ଆଶୀର୍ବାଦ ସଦାବେଳେ ତୋ ଉପରେ ଥାଉ ବାବା। ମୁଁ ଏଥର ବିଦାୟ ନେଉଛି ସକୁନି।
ବାବା, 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 ବାବା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ ବାବା।
ଏ ସକୁନି ତୁମକୁ ଡାକୁଛି ବାବା, ଆଖି ଖୋଲ ବାବା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପରହରି। ତୋର ଡାକ ଶୁଣିବ ନାହିଁ, ନାହିଁ ରେ ନାହିଁ, ଯାଇଛି ସେ ଚାଲି, ତ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା, ଥରୁଟିଏ ଆସ ବାବା, ଏ ସକୁନିକୁ ଦିଗ୍ଦର୍ଶନ ଦିଅ ବାବା, ପୁତ୍ର ସକୁନିକୁ ଦିଗ୍ଦର୍ଶନ ଦିଅ ବାବା। ପସରା ତୋ ଲୁହର ଧାର, ପଥର କରି ତୋ ଶରୀର, ସହିଥିଲେ ଦୁଃଖ ପାଇବୁରେ ସୁଖ, ସହିଥିଲେ ଦୁଃଖ ପାଇବୁରେ ସୁଖ। ସତ୍ୟ ପଥେ ଯା ତୁ ଆଗେ, ସତ୍ୟ ପଥେ ଯା ତୁ ଆଗେ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ବାବା।
ନା, ନା, ସେ ଆଉ ଫେରିବେ ନାହିଁ ଏ ଲୀଳାମୟ ଜଗତକୁ।
ଅନ୍ନ ବିହୁନେ, ଅନ୍ନ ବିହୁନେ ନିଷ୍ଠୁର ପାଷାଣ ଗୃହେ ମୋର ବଂଶଧର ଗଣ, ମୋର ବଂଶଧର ଗଣ ନିପାତ ହୋଇଛନ୍ତି। କେବଳ ସେ ଦାନାଏ ଭାତ ଖାଇ ଏପର୍ଯ୍ୟନ୍ତ ବଞ୍ଚିଛି ବଂଶର କଳଙ୍କ। ଦଗ୍ଧ ପ୍ରାଣଟିକୁ, ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ଶେଷରେ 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 ମତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥରେ। ଓହୋ, ଶେଷରେ ମତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥରେ। ବାବା, ବାବା, ଏ ବାବା, ଏ ବାବା, ବାବା।
ଅବୁଝା ତୋ ଲୁହର ଧାର ପଥର କରି ତୋ ଶରୀର ପ୍ରମିଳା ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେ, ସତ୍ୟ ପଥେ ଯା ତୁ ଆଗେ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ପ୍ରମିଳା, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନା।
ପଥର ଗୃହେ କିଏ ଅଛ ମହାତ୍ମା? ନିଅ ଆସି ଅନ୍ନ ଏଇ ଅଭାଗିନୀ ଠାରୁ। ଆଜିକ ପାଇଁ ମୋର ଆୟୁଷ ହୁଏତ କାଲିକି ଆସୁଛି କି ନାହିଁ।
କିଏ କିଏ ତୁମେ? ଆସ କଣ୍ଠେ କରୁଛ କ୍ରନ୍ଦନ। କି ହେତୁ, କି ହେତୁ ନ ଆସିବ ଏ ପାଷାଣ ଗୃହ ମଧ୍ୟେ?
ରାଜା ଦେଉଛ ଯେ ମୋତେ ପ୍ରାଣଦଣ୍ଡ।
ହେ ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ରାଜାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି, ସେଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ, ଆଉ ତୁମେ କାନ୍ଦ ନା ମହିଳେ, ମୁଁ ତୁମକୁ ଶିଖାଇ ଦେଉଛି। କୁହ ତବ ରାଜା ଦୁର୍ଯ୍ୟୋଧନ ପାଶେ, ମୋସ୍ତ୍ରେ ତବ, ମୋସ୍ତ୍ରେ ତବ ଭାସମାନ ଦେଖି ତରୁ ବଟ ଫଳ, ଆପଣ ଯେ ଅଟହାସେ ଉଠିଲେ ଉଲ୍ଲସି।
ଆପଣଙ୍କ ଅନୁକମ୍ପା ମହାତ୍ମା। ଯଦି ବଞ୍ଚି ରହେ ତେବେ ପୁଣି ଥରେ ଆପଣଙ୍କୁ ଦେଖା କରିବାକୁ ଆସିବି।
ଠିକ ଅଛି ଲୋ ମା, ଯା। ଯେଉଁ ପ୍ରକାରରେ ମୁଁ ତୋତେ ବୁଝାଇଦେଲି ସେଇ ପ୍ରକାରରେ ମହାରାଜା ପାଶେ କହିବୁ।
ତେବେ ନିଅ ଏଇ ଅନ୍ନ।
ରହିଲେ ତ ମା, ସଠିକରେ କହିଦେବୁ ମହାରାଜା ପାଶେ।
ହଁ ମହାତ୍ମା, ତେବେ ବିଦାୟ ନେଉଛି ମହାତ୍ମା।
ଯାରେ ମା, ଏ ବୃଦ୍ଧ ଲୋକଟାର ଆଶୀର୍ବାଦ ଖଣ୍ଡିଏ ନେଇଯା। ଆଉ ମୋ ପାଖରେ କିଛି ନାହିଁ ରେ ମା। ନାରାୟଣ, ତୁମେ ମାତ୍ର ମୋ ଆଶା ଭରସା ପ୍ରଭୁ, ତୁମେ ମାତ୍ର ମୋ ଆଶା ଭରସା। ଦୁର୍ଯ୍ୟୋଧନ ଯଦି ବା ବଞ୍ଚି ରହେ ସକୁନି, ଅକ୍ଷରେ ଅକ୍ଷରେ ନେବ ବଂଶ ହନ୍ତାର ପ୍ରତିଶୋଧ। ଅକ୍ଷରେ ଅକ୍ଷରେ ନେବ ବଂଶ ହନ୍ତାର ପ୍ରତିଶୋଧ। ଆଉ ଅଲିଭାକ୍ଷରେ ଲେଖିଦବ ଭାରତର ଇତିହାସେ ସକୁନିର ମର୍ମଦୁନ୍ତ ଚକ୍ରାନ୍ତ। ସକୁନିର ମର୍ମଦୁନ୍ତ ଚକ୍ରାନ୍ତ। ବାବା, ଏ ବାବା, ଉଠ ବାବା, ତମ ସକୁନି ଡାକୁଛି।
ସହିଥାରେ ସବୁ ଦୁଃଖ କଥା ସହି ସହି ଯା ତୁ ମଥା, ତୁହି ଏକା ଗାନ୍ଧାର ବଂଶ ତୁହି ଏକା ଗାନ୍ଧାର ବଂଶ ରକ୍ଷା କରେ ତୋର କଥା, ରକ୍ଷା କରେ ତୋର କଥା। ନାହିଁ ରେ ନାହିଁ ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ସତେ କି ସେ ଦୂରଦେଶୀ ବିଶେଷକ କଙ୍କକ ରାଜା କବଳରୁ ହେବ ମୋର ପରିତ୍ରାଣ ନ ହେଉ ବା ପଛେ ପ୍ରକାଶିବି ତାଙ୍କର କଥା ତ ମତରେ।
କରଣ ତୋହରି।
ସାର ନାରୀ ଛାମୁ ପାଶେ କି ଦେବ ଉତ୍ତର, ଜାଣେ ନା ମୁଁ କୌଣସି କାରଣ।
ଜାଣିନାହୁଁ ନଷ୍ଟ ଦୁଶ୍ଚରିଣୀ, ମହାମାରୀ ଦୁର୍ଯ୍ୟୋଧନେ କରିପାରୁ ପ୍ରଳାପ ଇଙ୍ଗିତ। ସେ ଅଛଳେ ଦୁଶାସନ, ଦୁଶାସନ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଆକର୍ଷଣୀୟ ଦୃଶ୍ୟ, ବୀର ଚାଞ୍ଚଲ୍ୟ ସୃଷ୍ଟି କରିବ ଗୋଠଗାଁରେ, ଚାଞ୍ଚଲ୍ୟ ସୃଷ୍ଟି କରିବ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଲଢେଇ ହବ, ଅଲବତ ହବ।
ପ୍ରଣାମ ଭାଇ। କୁହନ୍ତୁ, କି ଆଦେଶ?
ଦୁଶାସନ,
ମାତୃଦେବ,
ଏଇ ଶୈତାନଟିକୁ କଷାଘାତ ଦିଅ। ଆଦା ଠାରୁ ପ୍ରକୃତ ସମ୍ବାଦ।
କହ କହ ପାଷାଣୀ, ରାଜା ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣିନାହିଁ ମହାରାଜ।
ଜାଣିନାହୁଁ?
ମରିଗଲେ, ମରିଗଲେ ମହାରାଜ, ମରିଗଲେ।
କହିବା ପର୍ଯ୍ୟନ୍ତ ମରିବାକୁ ହେବ ଧାତ୍ରୀ।
କହ ପାଷାଣୀ, ବାସ୍ତବରେ ଅସୀମ।
କାହିଁକି?
ମତେ ଆଉ ମାରନ୍ତୁ ନାହିଁ ମହାରାଜ।
ମାରନ୍ତୁ ନାହିଁ।
ମତେ କହିବାକୁ କିଛି ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ତେବେ ଦେଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୂତ୍ରରେ ବଟହୁତ ଫଳଟି ଭାସି ଯାଇଛି, ତେଣୁ ଆପଣ ଯେ ହସି ଉଠିଲେ, ଯଦି ମିଥ୍ୟା ହୁଏ ମତେ ପ୍ରାଣଦଣ୍ଡ ଦିଅନ୍ତୁ। ମତେ ପ୍ରାଣଦଣ୍ଡ ଦିଅନ୍ତୁ।
ବାସ୍ତବରେ ମୋ ମନ କଥା ଜାଣିଲା କିପରି? ନିର୍ଜନ ଅବସ୍ଥାରେ ମୁଁ ଯେ ମୋକ୍ଷ ତ୍ୟାଗ କରିଛି, ସାମାନ୍ୟ ଗୋଟିଏ ହାତୀ ରହି ମୋର ହୃଦୟର ଭାଷାକୁ ଉତ୍ସର୍ଗ କଲା କିପରି? କୁହ ନାରୀ, ନିଜର ବୁଦ୍ଧି।
କଣ ପଥର ଗୃହେ ଯେ ଆପଣଙ୍କ ମଉଡ଼ା ବଂଶୀ ଅଛନ୍ତି, ସେ କାନ୍ଥରେ ମୁଁ ବସି କାନ୍ଦିବାକୁ ଲାଗିଲି, କିନ୍ତୁ ମୋର କାନ୍ଦଣା ଶୁଣି ସେ ମୋତେ ଏତିକି ସାହାଯ୍ୟ କରିଛନ୍ତି।
ମତେ ଭୂତାଳ ପାଷାଣ ଗୃହେ ସର୍ବଜ୍ଞ ଶାସନ ସ୍ୱଦେଶ ପ୍ରବେଶୀ ଭୂତାଳ ପାଷାଣ ଗୃହେ ଏଇ ଆସ ଆମ୍ବ ମହାପୁରୁଷଙ୍କୁ ସେ କିପରି ଶାସ୍ତ୍ରଜ୍ଞ ପୁରୁଷ ପରୀକ୍ଷା କରି ଦେଖିବ ମହାମନି।
ଯଥାଜ୍ଞ ଭାତୃଦେବ।
ଯାଅ ନାରୀ, ଅଧୁନା ତୁମେ ମୁକ୍ତି ଲାଭ କରିଛ।
ହେ ନାରାୟଣ, ତୁମ ଯୋଗୁଁ ଆଜି ହେଲା ମୋର ପ୍ରାଣ ରକ୍ଷା। ନିରାଶୟ ମାମ ଜଗଦୀଶ ରକ୍ଷା।
କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭେନି, ସରେ ନାହିଁ ଲୋ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ କେତେ ଦୁଃଖ ଦେବୁ ଦେ ରେ କାଳିଆ, କେତେ ଦୁଃଖ ଦେବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ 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 ଦେ ରେ କାଳିଆ। କେଉଁ ଯୁଗର କେଉଁ ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର କେଉଁ ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ପଥର ଗୃହରେ ରଖାଇ ମତେ ସବଂଶ ମାରିଲୁ ସତେ କି ସତେ। ସରେ ନାହିଁ ଲୁହ ପାଷାଣର କୋହ, ଘନ ଅନ୍ଧାରରେ ଦିଶେ ନାହିଁ ମୋହ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 କେତେ ଦୁଃଖ ଦବୁ ଦେ ରେ କାଳିଆ।
ବାବା, ଶହ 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 ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏପର୍ଯ୍ୟନ୍ତ ବଞ୍ଚିଛି ସକୁନି। ଅକ୍ଷରେ ଅକ୍ଷରେ ନେବ କଂସ ହନ୍ତର ପ୍ରତିଶୋଧ। ହଁ ହଁ, ଅକ୍ଷରେ ଅକ୍ଷରେ ନେବ କଂସ ହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ, ଏ କି ତବ ଚକ୍ରକୂଟ ମାୟା ପ୍ରଭୁ, ଏ କି ତବ ଚକ୍ରକୂଟ ମାୟା। ନିୟତି ଯେ, ନିୟତି ଯେ କି ଦେବ ଆଦେଶ।
ରକ୍ଷା କର, ପ୍ରାଣ ଗଲା, ପ୍ରାଣ ଗଲା। କି ତୃଷା, କି କ୍ଷୁଧା, ରକ୍ଷା କର। ଦାନାଏ ଭାତ ଦିଅ, ଦାନାଏ ଭାତ ଦିଅ, ରକ୍ଷା କର।
ଏହି ସେହି ମରଣ କାଳର କରୁଣ ଚିତ୍କାର, ମାତୃଗଣଙ୍କର ବିଭତ୍ସ ଅଟ୍ଟହାସ। ହସ୍ତ ପ୍ରସାରଣ କରି ଚାହୁଁଛନ୍ତି ଯୁଦ୍ଧ ଯୁଦ୍ଧ ପିତୃଗଣ ମୋର। ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ସକୁନି, ବକ୍ଷେ ରକ୍ତ, ବକ୍ଷେ ରକ୍ତ ଅପ୍ଲାବ କରାଇ ନିଭାଇବେ, ନିଭାଇବେ ସମସ୍ତଙ୍କ ଅନ୍ତର ପ୍ରବାହ। ଏଇ ତ ପିତାଙ୍କର ପ୍ରେତ କଙ୍କାଳ ରୂପ। କୁହ, କୁହ ପିତା, କୁହ। କିବା ତୁମ ଅଭିରୁଚି ସକୁନି ସମ୍ମୁଖେ? କୁହ ପିତା, କୁହ।
ପୁତ୍ର, ପୁତ୍ର ସକୁନି, ନିଅ ନିଅ ପୁତ୍ର। ମୁକୁଳିତ ନୀଳ ଗଗନ ସୁନ୍ଦର ଆକାଶରେ ଚାହିଁ ରହିଛନ୍ତି ତୋର ବଂଶଧର ଗଣ। ନିର୍ମୂଳ କୁରୁବଂଶ ତତଲା ଶୋଷିତ ରକ୍ତ ଲାଗି ଯଜ୍ଞସମ ଉଠିବରେ ଲାସି। ମନେ ରଖ ପୁତ୍ର, ହସ୍ତ ମଧ୍ୟେ ରଖି ଦୁଇ ଗୋଟି ହାଡ଼ ସଜାଇବୁ କାଠି। ପଶା ଖେଳେ ହରାଇବୁ ପାଣ୍ଡବ ଗଣକୁ, ତେବେ ହବ କୌରବ ଧ୍ୱଂସର ଯଜ୍ଞ ଅନୁଷ୍ଠିତ। କୌରବ ବିଧ୍ୱଂସନ ଯଜ୍ଞ କର ଉଦ୍ଘାଟନ, କାମନା ଯଜ୍ଞନ୍ତର ହୋଇବରେ ପୂର୍ଣ୍ଣ। ଦଗ୍ଧ ବଂଶେ ଦିଅ ତୁହି ଆଲୋକର ଜ୍ୟୋତି।
ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ। ଯୋଗ୍ୟ ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗୀରଥି। ତଦ୍ରୂପ ସକୁନି ସୁବଳ ସନ୍ତାନ ଉଦ୍ଧାରିବ ଗାନ୍ଧାର ବଂଶ। ହଁ ହଁ, ଉଦ୍ଧାରିବ ଗାନ୍ଧାର ବଂଶ। ଶପଥ ଯଜ୍ଞରେ, ଶପଥ ଯଜ୍ଞରେ ମୂଢ଼ କୁରୁକୁଳ ହୋଇବେ ଇନ୍ଧନ। ହଁ ହଁ, ମୂଢ଼ କୁରୁକୁଳ ହୋଇବେ ଇନ୍ଧନ। ଏହା ହିଁ ଜୀବନର ଏକମାତ୍ର ଲକ୍ଷ୍ୟ, ପ୍ରତିଶୋଧ। ହଁ ହଁ, ପ୍ରତିଶୋଧ, ପ୍ରତିଶୋଧ ନବ ଏ ସକୁନି, ପ୍ରତିଶୋଧ। ଲେଖିଦବ, ଲେଖିଦବ ମହାଭାରତ। ଏହି ମହାଭାରତରେ ଅକୁହା ଖଳନାୟକ, ଅକୁହା ଖଳନାୟକ ହେବ ଏହି ସକୁନି। ଏକମାତ୍ର ଏ ସୁବଳ ସନ୍ତାନ ସକୁନି।
ରକ୍ତ ଦରକାର, ଦୁର୍ଯ୍ୟୋଧନର ତଟକା ରକ୍ତ ଦରକାର।
ହଁ ପିତା, ଅବଶ୍ୟ ଦେବି। ଆପଣଙ୍କ ମୃତ ଦେହ ଛୁଇଁ ମୁଁ ଶପଥ କରିଛି, ସେହି କୁରୁବଂଶକୁ ମୋର କାମନା ଯଜ୍ଞରେ ଭସ୍ମୀଭୂତ କରାଇ ସଜାଇବେ, ସଜାଇବେ ଦାଣ୍ଡର ଭିକାରୀ। ଗୋଟେ ଗୋଟେ କରି ନେବେ ମୋର ପ୍ରତିଶୋଧ। ହଁ ପିତା, ଦେବୀ ସେଇ କୌରବଙ୍କ ରକ୍ତ, ଜିଅନ୍ତା ରକ୍ତ। ହଁ ପିତା, ଜିଅନ୍ତା ରକ୍ତ। ଚାଲିଗଲେ ପିତା ମୋର, ଚାଲିଗଲେ ବାବା, ଏ ବାବା।
ମହାବୀର ଦୁଃଶାସନ।
ମାତୁଳ, ମାତୁଳ, ମାତୁଳ! ଅଦ୍ୟାବଧି ବଞ୍ଚି ଅଛ ତୁମ୍ଭେ?
କିଏ? ଭଣଜା ଦୁଶାସନ।
ସୁଦୃଷ୍ଟି ଚାହ ମାମୁଁ, ଆପଣ ଯେ ସମ୍ପତ୍ତିଏ ଶୁଭ ମୁକ୍ତିଏ।
ମୁକ୍ତି? ଏ ସକୁନିର ପୁଣି ମୁକ୍ତି? ନାରାୟଣ, ଏ କି ତବ ଚକ୍ରକୂଟ ମାୟା ପ୍ରଭୁ! ଧନ୍ୟ ତୁମ କଳ୍ପନା। କପାଳେ କପାଳେ ତୁମେ ନିୟତି ରୂପରେ। ଧନ୍ୟ ତୁମ କଳ୍ପନା ପ୍ରଭୁ, ଧନ୍ୟ ତୁମ କଳ୍ପନା।
ଏ କଳ୍ପନାର ଅର୍ଥ ପାଇବେ ଭର୍ତ୍ତା ଦୁର୍ଯ୍ୟୋଧନ ସମ୍ମୁଖରୁ। ଆସନ୍ତୁ, ଆସନ୍ତୁ ମାତୁଳ।
ମତେ କେଉଁଠିକି ନେବୁ ଦୁଶାସନ?
ମୋର ଯେଉଁଠାକୁ କର୍ତ୍ତବ୍ୟ।
ନା, ମତେ ଆଉ କଷ୍ଟ ଦିଅ ନା ଦୁଶାସନ। ଏଇ ଆର୍ଯ୍ୟବର୍ତ୍ତା ମରୁଭୂମି, ଏଇ ଆର୍ଯ୍ୟବର୍ତ୍ତା ମରୁଭୂମି ପଥର ଗୃହ ମୋର ବଂଶ ଗଣର। ଏଇ ସ୍ଥାନରେ ମୋର ମରଣ ହେବ। ମତେ ଆଉ କଷ୍ଟ ଦିଅ ନା ଦୁଶାସନ, ଆଉ ମତେ ସଜା ଦିଅ ନା।
ଡରନ୍ତୁ ନାହିଁ ମାତୁଳ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବେ। ଆସନ୍ତୁ, ଆସନ୍ତୁ ମାତୁଳ।
ମତେ ନିଅ ନା ଦୁଶାସନ, ମତେ ଆଉ ନିଅ ନା।
ଡରନ୍ତୁ ନାହିଁ ମାତୁଳ, ମାତାଙ୍କର ଆଦେଶ ପାଳନ କରିବାକୁ ହେବ। ଆସନ୍ତୁ, ଆସନ୍ତୁ ମାତୁଳ।